ବହୁତ ଖୁସି ଲାଗୁଛି, ଗୋଟେ ବ୍ରାଣ୍ଡ ଯୋଉଟା ଓଡ଼ିଶାରୁ ଷ୍ଟାର୍ଟ ହେଇଛି, ଓଡ଼ିଶା ସେଣ୍ଟ୍ରିକ୍ ବ୍ରାଣ୍ଡ ଆଜି 28 ଇୟର୍ସ କମ୍ପ୍ଲିଟ୍ କରିଛି। ଯେତିକ ଏଜ୍ ବି ନୁହେଁ, ତାଠୁ ଅଧିକା ସେମାନଙ୍କ ଜର୍ଣ୍ଣି ହେଇସାରିଲାଣି। ଏଇଟାର ମେନ୍ କ'ଣ ମୁଁ କହିପାରିବି ଯେ the quality of ingredient they use, customer ମାନଙ୍କୁ ସେମାନେ କେତେ ଖୁସି କରିପାରୁଛନ୍ତି and overally the quality of product they are giving। ଆଉ ଏଇସବୁ ପାଇଁ ମୋତେ ଲାଗୁଛି ସେମାନେ 28 ଇୟର୍ସ କ'ଣ, ଆହୁରି ବହୁତ ବହୁତ ବର୍ଷ ଯାଏଁ ଆମକୁ ସର୍ଭ କରିବେ। ତ କଂଗ୍ରାଚୁଲେସନ୍ ଗୋକୁଳ।
ଗୋକୁଳ କେଉଁ ସୁଇଟ୍ ଆପଣଙ୍କ ବହୁତ ଫେଭରେଟ୍?
ମାନେ ୟୁଜୁଆଲି ତ ମୁଁ ତାଙ୍କଠୁ ବର୍ଥଡେ କେକ୍ସ ଆଉ ଏସବୁ ବହୁତ ନିଏ। ତାଙ୍କ ଜିଲାଟୋ ବି ମୋତେ ବହୁତ ଭଲ ଲାଗେ। ଏବେ ଯେଉଁ ବକଲାବା ରେଞ୍ଜ ନୂଆ ସେମାନେ ଲଞ୍ଚ କରିଛନ୍ତି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଟ୍ରାଏ କରିବା ପାଇଁ, ବହୁତ ବଢ଼ିଆ ଅଛି ସେଇଟା।
ଭାଇ, ଗୋକୁଳ 28 ବର୍ଷ ହେଇଗଲା ଆଜି ଆନିଭର୍ସରୀ, କ'ଣ କହିବେ ଆପଣ?
ସୋ ଦେଖନ୍ତୁ, ଗୋକୁଳ ଆମ ଭଳିଆ ଷ୍ଟାର୍ଟଅପ୍ ଦହିବରା ଏକ୍ସପ୍ରେସ୍ ପାଇଁ ଗୋଟେ ଇନ୍ସପିରେସନ୍ ରହିଛି। ଗୋଟେ ଫୁଡ୍ ବ୍ରାଣ୍ଡକୁ 28 ବର୍ଷ ଚଲେଇବା ଲିଟରାଲି ଗୋଟେ ସହଜ ଜିନିଷ ନୁହଁ, ରାଇଟ୍? ଆଉ ଗୋକୁଳ ଗୋଟେ ଲେଗେସି କ୍ରିଏଟ୍ କରିଛି, ଗୋଟେ ସମ୍ବଲପୁର ଭଳିଆ ଜାଗାରୁ ଭୁବନେଶ୍ୱର ଆଣ୍ଡ ଆକ୍ରସ୍ ଓଡ଼ିଶା ଏକ୍ସପାନ୍ସନ୍ କରିବା ଯେଉଁ ଜର୍ଣ୍ଣିଟା ଆମେ ଦେଖିପାରୁଛେ ପଛପଟେ, ସେଇଟା ଗୋଟେ ବହୁତ ହି ଇନ୍ସପିରେସନାଲ ଜର୍ଣ୍ଣି କହିପାରିବା ଆମେ।
ସାର୍, 28 ଇୟର କମ୍ପ୍ଲିଟ୍ ହେବା ପଛରେ ମଧ୍ୟ କୋଉଠି ନା କୋଉଠି କଷ୍ଟମର ମାନଙ୍କର ବି ହାତ ଅଛି।
ବିଲକୁଲ।
ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ନିଜେ ମୋତେ ବି 28 ଇୟର୍ସ ହେଉଛି ଆଉ ଏଇ 28 ଇୟର୍ସରେ ଇନଫ୍ୟାକ୍ଟ ମୁଁ ତ ଯେବେଠୁ କେକ୍ କାଟୁଛି ଗୋକୁଲର ହିଁ କାଟୁଛି ଆଉ ଗୋକୁଲର ହିଁ ଖାଇଛି, ଯେହେତୁ ଆମ ସେଇଠି ଗୋକୁଲ ହିଁ ଥିଲା। And customers are very important for any business ଆମେ କହିପାରିବା। ତ ଏ ଆଜି ଗୋକୁଲ 28 ବର୍ଷର ଯେଉଁ ତାର ଜର୍ଣ୍ଣିଟା ସମ୍ଭବ ହେଇପାରିଛି, ଏଇଟା ସମସ୍ତଙ୍କ ସପୋର୍ଟ, କଷ୍ଟମର ମାନଙ୍କର ବି ସପୋର୍ଟରୁ ସମ୍ଭବ ହେଇପାରିଛି। ଆଉ ଆଗକୁ ଆଶା ଅଛି କି ଆଉ ବି ଲୋକ ସପୋର୍ଟ କରିବେ। ଆମ ଓଡ଼ିଶାର ହୋମ୍ ଗ୍ରୋନ୍ ବ୍ରାଣ୍ଡ କହିପାରିବା ଗୋକୁଲ ବେକରୀକୁ। ଯେମିତି ଦେଖିପାରୁଥିବେ, ସବୁ ଟାଇପ୍ର ପ୍ରଡକ୍ଟ ବି ତାଙ୍କର ଚେଷ୍ଟା ରହିଛି, ପିଓର ଭେଜ୍ ସେମାନେ କରୁଛନ୍ତି ଆଉ ଆଗକୁ ନେବେ ବୋଲି ଆମର ଆଶା ଅଛି।
ଗୋକୁଳ କେଉଁ ସୁଇଟ୍ ଆପଣଙ୍କ ବେଶୀ ଫେଭରେଟ୍?
ତ ମୁଁ ଯେମିତି କହିଲି କି ମୁଁ ଟିକେ ସୁଇଟ୍ ଲଭର, ପେଷ୍ଟ୍ରି ବଗେରା ମୁଁ ବହୁତ ଖାଏ ଆଉ ତାଙ୍କର ଡାର୍କ ଫରେଷ୍ଟ ଯେଉଁ ପେଷ୍ଟ୍ରିଜ୍ ଅଛି ସେଇଟା ବହୁତ ପସନ୍ଦ ମୋତେ। ଆଉ ଏବେ ଆଇସ୍କ୍ରିମ୍ ବି ଯେଉଁ ଲାଷ୍ଟ ସ୍କୁପ୍ ସେ ବ୍ରାଣ୍ଡ କରିଛନ୍ତି, that is also my favourite.
ଆଜି କ'ଣ କହିବେ ଆପଣ?
ମୁଁ ତ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଏମାନଙ୍କର 28 ବର୍ଷ ହେଇଗଲାଣି। ଜେନେରାଲି ସମସ୍ତେ କ'ଣ ଟାଉନରୁ ଗାଁକୁ ଯାଇଥାନ୍ତି, କିନ୍ତୁ ଏମାନେ ଫାଷ୍ଟ ଛୋଟ ସିଟିରୁ, ସମ୍ବଲପୁରରୁ ଆରମ୍ଭ କରିକି ତାପରେ ଭୁବନେଶ୍ୱର ଆସିଛନ୍ତି। କିନ୍ତୁ ଛଅଟା ସିଟିରେ ସେମାନଙ୍କର 13 ଆଉଟଲେଟ୍ସ ଶୁଣିକି ତ ବହୁତ ଖୁସି ଲାଗିଲା। ତାପରେ ତା ପଛରେ ଗୋଟେ ବହୁତ ସୁନ୍ଦର କାହାଣୀ ଅଛି। ଏମାନେ ଏତେ ସୁନ୍ଦର କ୍ୱାଲିଟି ଜିନିଷ ସବୁ ମେଣ୍ଟେନ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଜମା ଅଏଲ୍ ୟୁଜ୍ କରୁନାହାନ୍ତି, ରିଏଲ୍ କ୍ରିମ୍ରେ ତିଆରି କରୁଛନ୍ତି, ଯେଉଁଟାକି ମୁଁ ଟେଷ୍ଟ କରିକି ହିଁ ନିହାତି ଜାଣିପାରିଲି। ଆଉ ଆଜି ପର୍ଟିକୁଲାରଲି ମୋ ହାର୍ଟକୁ ଏକଦମ ଟଚ୍ କଲା ଗୋଟେ, ଯେଉଁଟାକି ଚାରକୋଲର ଗୋଟେ ବର୍ଗର। ମୁଁ ଭାବିନଥିଲି ଏମିତି ଗୋଟେ ଫ୍ଲେଭର ଆସିପାରିବ, ଏମିତି ଗୋଟେ ତିଆରି ବି ହେଇପାରିବ। Thank you so much. ଯେଉଁମାନେ ଏତେ କ୍ରିଏଟିଭ୍ ସବୁ କରିପାରନ୍ତି ନା, ସେମାନେ ହିଁ ସେମିତି 28 ଆନିଭର୍ସରୀ କ'ଣ, 30th ପର୍ଯ୍ୟନ୍ତ, 35th, 50th ପର୍ଯ୍ୟନ୍ତ ଯାଇପାରିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ତମର ଏମିତି କ୍ୱାଲିଟି ମେଣ୍ଟେନ୍ କରନ୍ତୁ ଆଉ ଏମିତି କ୍ରିଏଟିଭ୍ ରଖନ୍ତୁ, ନିହାତି ଆଗକୁ ଯାଇପାରିବେ।
ଯେହେତୁ ଗୋକୁଳ ଏତେ ସୁନ୍ଦର ସୁନ୍ଦର ଖାଇବା ଦେଉଛନ୍ତି, ମିଠା ଦେଉଛନ୍ତି, ତ କଷ୍ଟମରମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ମୁଁ କହିଲି ନା, ଏମାନେ ପୁରା ନ୍ୟାଚୁରାଲ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଯେଉଁଟାକି ଅଏଲ୍ ବିଲକୁଲ ୟୁଜ୍ କରୁନାହାନ୍ତି, ରିଅଲ୍ କ୍ରିମ୍ରେ ତିଆରି କରୁଛନ୍ତି। ସେଇଟା ହିଁ ସେମାନଙ୍କର ଖାସିୟତ। ଏଇଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଜେନେରାଲି ସମସ୍ତେ ଭାବୁଛନ୍ତି ଅଏଲ୍ କେମିତି ଖାଇବ, ରିଫାଇଣ୍ଡ ଅଏଲ୍ କେମିତି ଖାଇବ, କିନ୍ତୁ ନ୍ୟାଚୁରାଲ କ୍ରିମ୍ଟା ସ୍ୱାସ୍ଥ୍ୟ ପାଇଁ ନିହାତି ଅଳ୍ପ ବହୁତ ଆମେ ନେଇପାରିବା। ତ ନିହାତି ମୁଁ ଆଡ଼ଭାଇସ୍ କରିବି, this is the best.
28 ବର୍ଷରେ ଗୋକୁଳ ପହଞ୍ଚି କଷ୍ଟମରମାନଙ୍କ ଭରସା ପାଲଟିଛି, କ'ଣ କହିବା ଆଜି 28 ବର୍ଷ ଆନିଭର୍ସରୀ?
28 ବର୍ଷ ଷ୍ଟୋରି ହେଲା ତାଙ୍କ କନସିଷ୍ଟେଣ୍ଟ ଯେଉଁ ନେଚର ରହିଛି, କନସିଷ୍ଟେନ୍ସି ମେଣ୍ଟେନ୍ କରି ରଖିଲେ। ସମ୍ବଲପୁର ଜର୍ଣ୍ଣି ଷ୍ଟାର୍ଟ କରିକି ଏବେ ଯାଇ ତାଙ୍କ ଗୋଟେ ହିଁ ମୋଟୋ ରହିଛି, which is consistency and quality. ଦୁଇଟା ଜିନିଷ ଉପରେ ସେମାନେ ଫୋକସ୍ କଲେ and ଆଜି ତାଙ୍କର ଜର୍ଣ୍ଣି ଆଜି ଏଇଠି ଅଛି, 28 ଇୟର୍ସ ଏଇଟା, ସିକ୍ସ ସିଟିଜ୍, 13 ଆଉଟଲେଟ୍ସ।
ଆଉ ଯେଉଁମାନେ ଗୋକୁଳକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଜି କ'ଣ ସନ୍ଦେଶ ଦେବେ?
ତାଙ୍କର ନୂଆ ଗୋଟେ ସିଲେକ୍ସନ୍ ଅଫ୍ ଚକୋଲେଟ୍ସ ଲଞ୍ଚ ହେଇଛି, ଯେଉଁଟା ବହୁତ ଭଲ। ମୁଁ ନିଜେ ଟ୍ରାଏ କଲି, ଯେଉଁଥିରେ ବକଲାୱାଜ ବି ଆଡ଼୍ ହେଇଛି, baklavas and some really good chocolates. Dubai famous pista chocolate has been launched, so it's a very viral chocolate. ଆପଣମାନେ ଆସି ଟ୍ରାଏ କରନ୍ତୁ।
सबसे पहले तो मैं सबको धन्यवाद बोलूँगा। सबको, सब अपना अपना कीमती समय दिए, मीडिया वाले हो गए, ब्लॉगर्स हो गए, कि जो भी कस्टमर्स हैं। आज हमने कंपनी का 28 साल पूरा किया।
Odisha, so Aradhana, I am following her very newly.
इसके लिए मेरे बहुत खुशी है कि इतना साल को हमको सब customers ने बहुत सपोर्ट दिया, कस्टमर्स हो गए और ख़ासकर हमारे एम्प्लॉयज़।
I mean, like 2 years now, like I started But Rohit Bhai, I heard a lot about Rohit Bhai food blogging from
इस 28 साल journey में हमारे पास में काफ़ी employ जो हमारे साथ जैसे 20 साल 22 साल से भी है।
So that time also you were like into this, right?
तो इस जर्नी में हमको वो खुशी मिलता है कि साथ साथ ये पूरा एक टीम है।
Into food journalism and all. So you have seen the food journey in Odisha.
customers भी जो हैं वो बोलते हैं ये गोकुल हमारा है, Customers हैं वो एम्प्लॉय हो गए, तो खुशी मिल रहा है।
मतलब 2010 साल, 2015, 2020 में जो था और अब तक जो एक जर्नी हुआ है, 2011 से लेके अभी गोकुल या फिर दही वाला how did you find that where the Odisha is moving?
और इस 28 साल पे हमने काफ़ी कुछ नया प्रोडक्ट लॉन्च किया है जो कि अभी उड़ीसा में कभी किसी के पास अभी नहीं है। जस्ट हमने काफ़ी जैसे प्योर प्रोडक्ट्स पे हमने काफ़ी काम किया है अभी 28 साल में। customers बोल रहे हैं भैया ठीक है आप ब्रांच तो खोलते हैं हमेशा, ठीक है, कुछ ऐसा product दीजिए जो हमारे हेल्थ के लिए भी अच्छा हो, टेस्ट भी अच्छा हो।
Do you think that kind of people in the food culture we are following in Odisha, or might be we are trying to be like them?
तो इस 28 साल पे हमने बहुत सारे pure product पे काम किया है। जैसे केक में क्रीम में milk cream हमने introduce किया है जो कि Cream में जनरली वेजिटेबल ऑयल से बनता है।
So how is your feedback about the food journey? So I have been fortunate to as the transition of food habits of people from 2012-13 onwards.
chocolate भी पूरे कवर्चर चॉकलेट पे हम काम किया है। तो ऐसे काफ़ी प्रोडक्ट जैसे ice cream है, हमारे ice cream में भी वेजिटेबल ऑयल नहीं है, pure product हमने ये किया है। तो आज हमने काफ़ी बकलावा और कुनाफा के ऊपर काम किया है जो कि अभी trending concept है।
Now, there has been a massive shift in how people dine out now.
और उड़ीसा पे पहली बार हमने आज बकलावा आइसक्रीम बनाया है, कुनाफा चॉकलेट, दुबई चॉकलेट बनाया है, प्लस चॉकलेट में भी Dubai chocolate हो गया, बकलावा chocolate हो गया, इस पर काफ़ी काम किया है।
2012, 13, 14, 15 it was more celebratory dinners birthday है, anniversary है, इस तरह से चलने What we do today, eat out.
ये अभी Odisha के लिए सबसे पहला प्रोडक्ट हमने अभी लॉन्च किया है। और baklava cake, कुनाफा cheese cake, काफ़ी नए Products हैं।
The frequency that has increased.
तो मैं बोलूँगा सब कस्टमर्स को, सब कोई को हमारे स्टोर में आए, ये नया product test करें और इसका लुत्फ उठाएं।
That was lacking back then. Now that what happens is the frequency goes up, restaurant owners have more.
Thank you.